ନିର୍ଯାତନା ଏବେ ବି କର୍ଣ୍ଣେ ଶୁଭେ ଯେ ଦ୍ରୌପଦୀର ଚିତ୍କାର ଶବ୍ଦ। ନାଇଁ ନାରାୟଣ, ବଦ୍ଧ କରିବି ଏଇ କୌରବ ବାହିନୀ। ହଁ, ବଦ୍ଧ କରିବି ସେହି କୌରବ ବାହିନୀ।
କିଏ କିଏ ତୁମେ?
କିଏ ଏହି ବୀର?
ଆରେ, ଏଠାରେ ତ ଗୋଧନ ହରଣ ଯୁଦ୍ଧ ଚାଲିଥିଲା, କାଇଁ ମୁଁ ତ ଏଠାରେ ଜଣକୁ ବି ଦେଖିବାକୁ ପାଉନାହିଁ। କଣ ଗୋଧନ ହରଣ ଯୁଦ୍ଧ ଶେଷ ହୋଇଗଲାଣି ନା କଣ?
ଅନେକ ଦିନ ପରେ ଦେଖିଥିଲି, କିନ୍ତୁ ଆଜି।
ଆରେ, ମୁଁ ତୁମକୁ କେତେ ପ୍ରଶ୍ନ ପଚାରୁଛି, ଅଥବା ତୁମେ ଗୋଟିଏ ପ୍ରଶ୍ନ ଉତ୍ତର ଏ ପର୍ଯ୍ୟନ୍ତ ମୋତେ ଦେଇପାରୁନାହ। ଆରେ, ତମେ କଣ ଜଣେ କାଲା କି?
କ୍ଷମା କରିବ ବାଳକ, ତୁମକୁ ଦେଖିବା ମାତ୍ରେ ମୋ ମନ କାହିଁ ଚଞ୍ଚଳିକ ଉଠୁଛି।
ଆରେ ନା ନା ବୀର, ଚଞ୍ଚଳ ନୁହେଁ। କୁହ, ମୋତେ ଦେଖି ତୁମର ଭୟ ଜାଗ୍ରତ।
ବାଳକ!
ଆରେ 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 ବୀର, ଏ କଣ ବୀର? ମୁଁ କଣ ତୁମ ହସ୍ତରେ ଅସ୍ତ୍ର ଶସ୍ତ୍ର ଦେଖୁଛି? ତା ମାନେ ତୁମେ ବି କଣ ଏଠାକୁ ଯୁଦ୍ଧ କରିବାକୁ ଆସିଥିଲ?
ହଁ, ଯୁଦ୍ଧ କରିବାକୁ ଆସିଥିଲି।
ଆଚ୍ଛା, ତୁମେ ବି ତାହେଲେ ତାଙ୍କରି ଭିତରୁ ଜଣେ ଗୋରୁ ଚୋର।
ବାଳକ!
ଗୋରୁ ଚୋରି କରି ପୁଣି ମୁଖରେ ଏତେ ବଡ଼ ଟାଣ! ଆରେ, ଲଜ୍ଜା ଲାଗୁନା କି ଲଜ୍ଜା? ଗୋରୁ ଚୋରି କରୁଛ ଗୋରୁ।
ଭଲରେ କହୁଛି, ଚାଲି ଯାଅ ମୋ ସମ୍ମୁଖରୁ, ନଚେତ୍।
ନଚେତ୍ ତୁମେ ମୋର କଣ କରିପାରିବ?
ପଠାଇଦେବି ସେଇ ଗଗନ ମାର୍ଗରେ।
ଦେଖିଲେ ଜଣାଯାଏ ଏ ପର୍ଯ୍ୟନ୍ତ ଅସ୍ତ୍ର ଧରି ଆସିଲି, ତୁମେ ମୋର କଣ କରିପାରିବ?
ତୁମେ ତାହେଲେ ଅସ୍ତ୍ର ଧରି ଜାଣିଛ ବାଳକ?
ଆରେ, ମୁଁ ଧରିଲେ ଅସ୍ତ୍ର ଧରିବ ସମସ୍ତ, କଚାଡ଼ି ପଡ଼ିବ ମହିରେ। ଟଙ୍କାରିଲେ ଧନୁ ଶଙ୍କାରେ ପଙ୍କଜ, ଟଙ୍କାରିଲେ ଧନୁ ଶଙ୍କାରେ ପଙ୍କଜ, ପାଦେ ପଡ଼ନ୍ତି ନହିରେ। ମୋର ସଙ୍ଗେ କେହି ଜଣେ ବୀର ଲାଗି, ଗଙ୍ଗା ପାଶେ ଭେଟି ଅଛି ମୁଁ ହିମ। ଜନନୀକ ଶିକ୍ଷା ପାଇ ଅଛି ଦୀକ୍ଷା, ଜନନୀକ ଶିକ୍ଷା ପାଇ ଅଛି ଦୀକ୍ଷା, ନ ପାରିବେ କେହି ରଖିଲେ।
ଛାର ଗୋଟାଏ ନାରୀ ଠାରୁ ବିଦ୍ୟା ଶିକ୍ଷା କରି ଦେଖାଉଛୁ ମୋହ ଆଗରେ ଦମ୍ଭ।
ତୁମେ ମୋ ମାତାଙ୍କୁ କରୁଛ ପରିହାସ। ଆରେ ଆସ, ଏ ବାଳକ ସଙ୍ଗେ କରାଯାବେ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଆରେ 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 ବୀର, ଏ କଣ ହେଲା ବୀର? ଆରେ, ଏତେ ଶୀଘ୍ର ଅସ୍ତ୍ର ତଳେ ପକାଇଦେଲ ଯେ? ଆଉ ଏଥର ଏ ବାଳକ ତୁମ୍ଭ ମୁଣ୍ଡ ଉଡ଼ାଇ ଦେବ ସେଇ ଗଗନ ମାର୍ଗରେ, ନିଶ୍ଚୟ ଉଡ଼ାଇ ଦେବି ସେଇ ଗଗନ ମାର୍ଗରେ।
ରହିଯା ଅଭି, ରହିଯା କହୁଛି।
ମା,
ଅସ୍ତ୍ର ଉଠାଇ ତୁ ଆମର ସର୍ବନାଶ କର ନାହିଁ ଅଭି। ହଁ ଅଭି, ତୁ ଆମର ସର୍ବନାଶ କର ନାହିଁ।
ଆମର
ସୁଭଦ୍ରା, କିଏ ହେଇ ବାଳକ ଆଜି ମତେ ଯୁଦ୍ଧରେ କରିଛି ପରାସ୍ତ?
ବାଳକଠୁ ହାରିଗଲ।
ମା, ତୁମେ ମତେ ସତ୍ୟ କରି କୁହ ମା, ଇଏ କିଏ? ତୁମେ ମତେ ସତ୍ୟ କରି କୁହ ମା।
ଏ ହେଉଛନ୍ତି ତୋର ପିତା ବୀର ଧନଞ୍ଜୟ।
ପିତା ନା, ନାଇଁ ମା, ମା, କଣ ମା, ଏ ହେଉଛନ୍ତି ମୋ ପିତା ବୀର ଧନୁର୍ଜୟ ଅର୍ଜୁନ।
ହଁ ଅଭି, ହଁ ଅଭି, ଅଭି,
ହେଲେ ମା, ତୁମ ପୁତ୍ର ବୀର ଅଭିମନ୍ୟୁ ଆଜି ଗୋଟାଏ ବଡ଼ ଭୁଲ କରିଦେଇଛି ମା।
ଆରେ ନାଇଁ ଅଭି,
ହଁ ମା, ଆଜି ଗୋଟାଏ ବଡ଼ ଭୁଲ କରିଦେଇଛି ମା।
ଅଭି,
ପୁତ୍ର ହୋଇ ନିଜ ପିତାଙ୍କ ବିରୁଦ୍ଧରେ ମୁଁ ଅଛି ଉଠାଇଛି ଅସ୍ତ୍ର ମା।
ଅଭି।
ପିତା, ଏ ପୁତ୍ରର ଅପରାଧକୁ ତୁମେ କ୍ଷମା କରିଦେବ ପିତା, ତୁମେ କ୍ଷମା କରିଦେବ, କ୍ଷମା।
ଧନ୍ୟ ମୋର ପ୍ରାଣ, ଆଜି ଯୁଦ୍ଧରେ ମତେ କରିଛି ପରାସ୍ତ। ଧନ୍ୟ ତୁ ହିଁ ଅଭିମନ୍ୟୁ।
ପୁତ୍ରକୁ ତ ଦେଖିଲ, ଏଥର ଚାଲ ତୁମ ପୁତ୍ର ବଧୂକୁ ମଧ୍ୟ ଦେଖି ଆସିବ।
ପୁତ୍ରବଧୂ ମାନେ?
ତୁମର ପ୍ରିୟ ଶିଷ୍ୟା ଉତ୍ତରା।
ଉତ୍ତରା?
ହଁ ବାବା, ତୁମର ପ୍ରିୟ ଶିଷ୍ୟା ଉତ୍ତରା।
ଗୁରୁଦେବ, ତୁମ ବିଳମ୍ବ ଦେଖି ମୁଁ ଚାଲି ଆସିଲି। ଗୁରୁଦେବ, ତୁମେ ଆଜି ଏକାକୀ ଯୁଦ୍ଧରେ ଜୟ କରିଥିବାରୁ ମୁଁ କିଛି ନ ପାଇ ଏଇ ପୁଷ୍ପର ମାଳାଟିକୁ ଧରି ଚାଲି ଆସିଛି ଗୁରୁଦେବ।
ଖାଲି ଫୁଲମାଳ ନୁହେଁ ମା, ମୁଁ ମଧ୍ୟ ତୋତେ ଚାହେଁ।
ଗୁରୁଦେବ, ଗୁରୁଦେବ, ମତେ ଚାହଁ ମାନେ?
ମନ ପକା, ମୁଁ ସେଦିନ ତୋତେ କ'ଣ କହିଥିଲି? ମନ ପକାରେ ମା।
ଗୁରୁଦେବ, କାଇଁ ମୋର ତ କିଛି ମନେ ପଡୁନାହିଁ।
ମୁଁ ତୋତେ ସେଦିନ କହିଥିଲି ନା, ମୁଁ ତୋ ବରକୁ ଚିହ୍ନାଇ ଦେବି, ତା ଗଳାରେ ତୁ ପୁଷ୍ପର ମାଳା ଦେବୁ।
କ'ଣ କହିଥିଲ? ତୁମେ ସତ କହୁଛ ଗୁରୁଦେବ? ତୁମେ ଆଜି ମୋ ବରକୁ ଚିହ୍ନାଇ ଦେବ ଆଉ ମୁଁ ତାଙ୍କ ଗଳାରେ ଦେବି ଏହି ପୁଷ୍ପର ମାଳା?
ଆରେ ହଁ ରେ ମା ଉତ୍ତରା, ଏଇଠି ଦେଖ, ଏଇ ହେଉଛି ତୋର ସେଇ ବର। ଯା, ତା ଗଳାରେ ତୁ ପୁଷ୍ପର ମାଳା ଦେ। ଯା ରେ ମା,
ନିଶ୍ଚୟ ନିଶ୍ଚୟ ତାଙ୍କରି ଗଳାରେ ଦେବି ଏହି ପୁଷ୍ପର ମାଳା।
ଯା ରେ ମା।
ଆରେ,
ଆରେ କିଏ କିଏ ତୁମେ?
ମୁଁ ହେଉଛି ବିରାଟ ରାଜକନ୍ୟା, ନାମ ମୋର ଉତ୍ତରା।
କ'ଣ ହେଲା? କ'ଣ କହିଲ ତୁମେ? ତୁମେ ହେଉଛ ବିରାଟ ରାଜକନ୍ୟା ଆଉ ନାମ ତୁମର ଉତ୍ତରା।
ହଁ।
ହେଲେ ଦେଖିବାକୁ ତ ଗୋଟେ ଖେଳଣା କଣ୍ଢେଇ ଭଳି ଦେଖାଯାଉଛ।
କ'ଣ?
ତୁମେ ପୁଣି ବିରାଟ ରାଜକନ୍ୟା ହେଲ ବା କିପରି?
ଆରେ ସେମାନେ କ'ଣ କହିଗଲେ ତୁମେ ଶୁଣିପାରିଲ ନାହିଁ? ହଁ।
ସେମାନେ ପୁଣି କ'ଣ କହିଗଲେ?
ଆରେ ତୁମେ କ'ଣ କାଲା କି?
ଆରେ ସେମାନେ କ'ଣ କହିଗଲେ ତୁମେ କହିଦିଅ।
ସେମାନେ କହିଗଲେ ତୁମରି ଗଳାରେ ଦେବି ଏହି ପୁଷ୍ପର ମାଳା।
ହଁ, କ'ଣ ମାଳା?
ହଁ, ମୋ ଆକରେ ମା, ଳ ଆକରେ ଳା, ମାଳା।
ଆରେ ସେ ତ ପୁଣି ବଡ଼ ଅଡୁଆ କଥା।
ଆରେ ବାବା, ଆଉ ଅଡୁଆ କଥା କେଉଁଠି ଯେ?
ମାଳା ଦେଲେ ଗଲା ବର, ତାପରେ ପୁଣି ବାହାଘର।
ହଁ।
ଆରେ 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 ଆରେ, ତାମାନେ ତୁମେ କଣ ମତେ ବିବାହ କରିବାକୁ ଚାହଁ ନା କଣ?
ଆରେ ବାବା, ହଁ, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ହେଉ, ଠିକ ଅଛି। ସେମାନେ ଯେହେତୁ କହିଗଲେ ତୁମେ ମୋ ଗଳାରେ ଦେବ ଏଇ ପୁଷ୍ପର ମାଳା, ନିଶ୍ଚୟ ତାଙ୍କରି କଥାକୁ ମୁଁ ନିଶ୍ଚୟ ସ୍ୱୀକାର କରିବି।
ହଁ।
ଆସ, ମୋ ଗଳାରେ ଦିଅ ଏଇ ପୁଷ୍ପର ମାଳା।
ତେବେ ମୋର ପୁଷ୍ପର ମାଳାକୁ ଗ୍ରହଣ କରନ୍ତୁ।
ଅବଶ୍ୟ। ଆରେ ବିରାଟ ରାଜା କନ୍ୟା, ଆରେ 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 ବାহ, ତୁମେ ତ ଏକା ଚାଲକ ନା। ଆରେ ମାଳା ଦେଇ କଣ କେହି ଏମିତିରେ ଚାଲି ଯାଇଥାଏ?
ଆରେ ବାବା, ତାପରେ ଆଉ କ'ଣ କରାହୁଏ?
ମାଳା ଦେଇ ସାରିଲା ପରେ ପ୍ରଣାମ କରିବାକୁ ମଧ୍ୟ ପଡ଼ିଥାଏ। ତୁମକୁ କଣ ସେଇଟା ବି କହିବାକୁ ପଡ଼ିବ ନା କଣ?
ତୁମେ କ'ଣ କହିଲ? ମାଳା ଦେଇ ସାରିଲା ପରେ ପ୍ରଣାମ କରିବାକୁ ପଡ଼ିଥାଏ?
ଅବଶ୍ୟ,
ତେବେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନିଶ୍ଚୟ ନିଶ୍ଚୟ।
ଆରେ ବାବା, ମାଳା ତ ଦେଲି ଆଉ ପ୍ରଣାମ ମଧ୍ୟ କଲି, ହେଲେ ତାପରେ କ'ଣ କରାହୁଏ ମତେ ତ ଜଣା ନାହିଁ।
ହଁ, ତାପରେ ମାନେ ବାହାଘର ପରେ ତ?
ଆରେ ହଁ, ବାହାଘର ପରେ।
ବାହାଘର ପରେ କ'ଣ କରାଯାଇଥାଏ? ଆରେ ମୁଁ କ'ଣ ଆଗରୁ ବାହା ହୋଇଛି ଯେ ଜାଣିବି?
ଆରେ ମୁଁ କ'ଣ ତୁମକୁ ଆଗରୁ ବାହା ହେବା ପାଇଁ ମନା କରିଥିଲି?
ଆରେ ତେବେ ରୁହ, ମୁଁ ଟିକେ ଭାବି ବାହାଘର ପରେ କ'ଣ କରାଯାଇଥାଏ?
ନିଶ୍ଚୟ।
ଅବଶ୍ୟ। ବାହାଘର ପରେ ପୁଣି କ'ଣ କରାଯାଇଥାଏ? ବାହାଘର ପରେ ସେଇଟା ନା ନା ନା, ବାହାଘର ପରେ କ'ଣ କରାଯାଇଥାଏ ସେଇଟା? ନା ନା ନା, ବାହାଘର ପରେ, ହଁ, ମନେ ପଡ଼ିଲା, ମନେ ପଡ଼ିଲା, କହିବି।
କୁହ।
ଆରେ, ବାହାଘର ପରେ ତୁମକୁ ମୋ ସହିତ ଓଢ଼ଣା ଟାଣି ନଇଁ ନଇଁ ବୋହୂ ସାଜି ଆମ ଘରକୁ ଯିବାକୁ ପଡ଼ିବ।
ହଁ। ମତେ ତୁମେ କ'ଣ କହିଲ? ବାହାଘର ପରେ ନଈ ନଈ ଓଢ଼ଣା ଟାରି ମୁଁ ତୁମ ଘରକୁ ଯିବି?
ଅବଶ୍ୟ।
ସେ କଥା କେବେ ବି ହେଇପାରିବନି।
ହେଇପାରିବନି?
ନା।
ଆରେ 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 ଆରେ, ମାଳା ଦେଲ, ପ୍ରଣାମ ମଧ୍ୟ କଲ, ତାପରେ ଆମ ଘରକୁ ଯିବନି?
ହଁ। ହଁ। ମୁଁ ମନା କଲି ନା?
ଯିବନି ତ?
ଆରେ ମୁଁ ମନା କଲି ମାନେ ଯିବିନି।
ତାହେଲେ ମୁଁ ମଧ୍ୟ ଦେଖିବି ତୁମେ କିପରି ମୋ ସହିତ ଆମ ଘରକୁ ଯିବନି।
ତାହେଲେ ମୁଁ ମଧ୍ୟ ଦେଖିବି, ମୁଁ ଯଦି ନ ଯାଏ ତୁମେ ମୋର କ'ଣ କରିବ?
ଆରେ ଆରେ, ମୁଁ ତୁମକୁ ଟାଣି ଟାଣି ଆମ ଘରକୁ ନେଇଯିବି।
ତୁମେ କ'ଣ କହିଲ?
ମୁଁ ତୁମକୁ ଟାଣି ଟାଣି ଆମ ଘରକୁ ନେଇଯିବି।
ମୁଁ ଯଦି ତୁମ ସାଥିରେ ତୁମ ଘରକୁ ନ ଯାଏ ତାହେଲେ ତୁମେ ମୋତେ ଟାଣି ଟାଣି ତୁମ ଘରକୁ ନେଇଯିବ।
ହଁ, ଅବଶ୍ୟ।
ଦେଖିବା ଦେଖିବା ମୋତେ ତୁମେ କିପରି ଟାଣି ଟାଣି ତୁମ ଘରକୁ ନେଇଯାଉଛ।
ଦେଖିବା ତୁମେ କିପରି ଏଠାରୁ ଚାଲି ଯାଉଛ।
ଆରେ ମୁଁ ଥରେ ମନା କଲି ମାନେ ଯିବିନି, ଯିବିନି, ଯିବିନି।
ଯିବ ଯିବ ଯିବ। ଆରେ ବିରାଟ ରାଜ କନ୍ୟା।
ତୁମ ନାଁରେ ସାଥୀ ଦେଇଛି ଲେଖି ମୋ ସବୁ ସପନ, ମୋ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ ପ୍ରେମ। ତୁମ ନାଁରେ ସାଥୀ ଦେଇଛି ଲେଖି ମୋ ସବୁ ସପନ, ହଁ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ ପ୍ରେମ। ଫଗୁଣ ଶ୍ରାବଣ ଦେଉଛି ତୁମକୁ ରାଣ, ପାଖେ ପାଖେ ରହିଯିବି ଆସିଲେ ଆସୁ ମରଣ। ତୁମେ ମୋ ମନର ପୁନେଇ ଜହ୍ନ, ତୁମେ ମୋ ମନର ପୁନେଇ ଜହ୍ନ। ମାଟିକି ଆକାଶ ଯେଉଁଠି ଥିଲେ ବି କଥା ଦେଲି କେବେ ଦେବିନି ଠକି। କି ଖରା ବରଷା ଶୀତ କି ବସନ୍ତ, କଥା ଦେଲି କେବେ ଦେବିନି ଠକି। ମାଟିକି ଆକାଶ ଯେଉଁଠି ଥିଲେ ବି ଆସିବି ମୁଁ ଧାଇଁ ଦେଲେ ତୁମକି। କି ଖରା ବରଷା ଶୀତ କି ବସନ୍ତ, କଥା ଦେଲି କେବେ ଦେବିନି ଠକି। ଆସୁ ଯେତେ ଅଭିମାନ ରହିଲା ତୁମ ପୁରାଣ, ଆସୁ ଯେତେ ଅଭିମାନ ରହିଲା ତୁମ